ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସର୍ବଶିକ୍ଷା ଅଭିଯାନ ଯୋଜନାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟରମାନେ ସ୍ଥାୟୀ ନିଯୁକ୍ତି ଦାବି ନେଇ ରାଜରାସ୍ତାରେ ଧାରଣାରେ ବସିଲେ। ରାଜ୍ୟରେ କାର୍ଯ୍ୟରତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା 2013 ମସିହାରୁ ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଭାବେ ନିଯୁକ୍ତି ପାଇଛନ୍ତି ଏବଂ ମାସକୁ ସ୍ଥିରୀକୃତ 24ଟି କ୍ଲାସ୍ ପାଇଁ ସର୍ବାଧିକ ଦରମା 5452 ଟଙ୍କାର ପରିମାଣ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମାସିକ ପ୍ରାୟ 50ରୁ 60 ହଜାର ଟଙ୍କା ବେତନ ପାଉଥିବା ବେଳେ ଓଡ଼ିଶାରେ ମାତ୍ର 5452 ଟଙ୍କା ହାରରେ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉଛି। ତେବେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ସେମାନଙ୍କ ଦରମା ହାର ବଢ଼ାଇବାକୁ ନେଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି।
କଳା ମହାସଂଘ ସଂଯୋଜକ ସାର୍, ଦୀର୍ଘ 9 ବର୍ଷ କାର୍ଯ୍ୟ କଲା ପରେ ବି ସରକାର ସାର୍ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ସେ ପାର୍ଟ ଟାଇମ୍ ହିସାବରେ ମାସକୁ 5452 ହିସାବରେ ସାର୍ ପ୍ରତ୍ୟେକ ଦିନ ସାର୍ ସ୍କୁଲରେ ଆମେ କାର୍ଯ୍ୟ କରୁଛୁ। ଦୀର୍ଘ ଦିନ ସାର୍ 9 ବର୍ଷ କାର୍ଯ୍ୟ କଲା ପରେ ବି ଆମକୁ ରେଗୁଲାର କରିବା ପାଇଁ ସରକାରୀ ସ୍ତରରେ କୌଣସି ବିଧି ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ସରକାର ପାଖରେ ସାର୍ ଆମ ଏକମାତ୍ର ଦାବି, ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମେ ସ୍ଥାୟୀ ନିଯୁକ୍ତି ହୋଇନାହିଁ, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମେ 9 ବର୍ଷ ଯେଉଁ କାର୍ଯ୍ୟ କରିଛୁ ତାହେଲେ କ୍ରୀଡ଼ାକୁ ନେଇକି ସାର୍ ବିଶ୍ୱ ଦରବାରରେ କ୍ରୀଡ଼ା ମାନେ ପ୍ରସିଦ୍ଧ। ହକି ଇଣ୍ଡିଆ ସାର୍ ପ୍ରୋଗ୍ରାମ ହେଉଛି, ବଡ଼ ବଡ଼ ସାର୍ କ୍ରିକେଟ ପ୍ରୋଗ୍ରାମ ହେଉଛି। କଳାକୁ ନେଇକି ସାର୍ ବିଶ୍ୱ ଦରବାରରେ ମୁଖ୍ୟମନ୍ତ୍ରୀ ମାନେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରାଇଜ୍ ସାର୍ ନିଜେ ଗ୍ରହଣ କରୁଛନ୍ତି। କିନ୍ତୁ କଳାକାରମାନଙ୍କ ଦୁଃଖ ସାର୍ କିଛି ବୁଝା ପଡ଼ୁନି। କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ସାର୍ ହେଉଛି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ସାର୍ ଆମେ ନେଇକି ଯିବୁ। ସରକାରକୁ ସାର୍ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ସାର୍ ସରକାରର ରେଗୁଲାର ପଲିସିରେ ଆମକୁ ମାସକୁ କମ୍ ସେ କମ୍ ଚାକିରିର ଗୋଟେ ରେଗୁଲାର ସିଷ୍ଟମ ଆମକୁ କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ। ଏତିକି ସାର୍ ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ପାଇଁ ସ୍ଥାୟୀ ନିଯୁକ୍ତି ଦେଇକି ଆମ ଏତିକି କରନ୍ତୁ ସାର୍।
ଆଜିକି ଦୀର୍ଘ 2013ରୁ 2022 ହେଲାଣି, ପାର୍ଟ ଟାଇମ୍ ଭାବରେ ଆମେ ଚାକିରି ପାଇଛୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କଳା ଏବଂ କ୍ରୀଡ଼ା ଶିକ୍ଷକ ଭାବରେ। କିନ୍ତୁ ସରକାର ଆମକୁ ଏଯାଏଁ ଅଣଦେଖା କରି ଚାଲିଛି। ତେଣୁ ଆମେ ଆମର ହକ୍ ବା ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି କେମିତି କରାଯିବ।
ଆଉ କ'ଣ ରହୁଛି ଦାବି?
ଆମର କିଛି ନାହିଁ, ପାର୍ଟ ଟାଇମ୍ ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଯେମିତି ଅନ୍ୟ ଶିକ୍ଷକମାନଙ୍କୁ, ଠିକା କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି କରାଗଲା, ତ ଆମକୁ ବି ସେଇ ପଦ୍ଧତିରେ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲିକି ଆମର ଡିମାଣ୍ଡ ରହିଛି। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଓଡ଼ିଶା ସରକାର କରିବେନି, ସେ ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରେ ବାଧ୍ୟ ହେଇକି ଆମର ଅନଶନ କରିକି ଆମେ ମରିଯିବା ଭଲ ବୋଲି।
ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।